ଆପଣମାନଙ୍କୁ ଦେଖେଇବି ଗୋଟେ ସ୍ନାକ୍ସ ଆଇଟମ୍, ଚୁଡ଼ା ବଲ୍। ଚୁଡ଼ା ଗୋଟେ ବାଉଲ୍, 4ଟା ମିଡ଼ିୟମ୍ ଆଳୁକୁ ସିଝେଇ ଚକଟା ହେଇଛି, ଧନିଆ ପତ୍ର, କଟା ପିଆଜ, କୋରା ଗାଜର, ଭୃସଙ୍ଗ ପତ୍ର, ଧନିଆ ଗୁଣ୍ଡ, ବାଦାମକୁ ଭାଜି ଖଦଡ଼ିଆ ଗୁଣ୍ଡ କରାହେଇଛି, ଅଦା କୋରା, କଟା କଞ୍ଚା ଲଙ୍କା, ଚାଟ୍ ମସଲା, ଗରମ ମସଲା, ସୁଇଟ୍ କର୍ନ, ଗୋଟେ ଚାମଚ ଚିନି, ଲୁଣ। ଏବେ ଆମେ ଚୁଡ଼ାକୁ ପୁରା ଭଲ ଭାବରେ ଧୋଇଦେବା। ଚୁଡ଼ାକୁ ପୁରା ଭଲ ଭାବରେ ଆମେ ଧୋଇଦେଲେ ଏବେ ଆକୁ ଏବେ ଆମେ ଚକୁଟି ଦେବା ଭଲସେ ପୁରା। ଚକୁଟି ସାରିଲା ପରେ ଏବେ ଆଳୁ ଦେଇଦେବା। ଗାଜରକୁ କୋରିକି ଚିପୁଡ଼ିକି ତା ପାଣି ବାହାର କରାହେଇଯାଇଛି। ସୁଇଟ୍ କର୍ନ, ପିଆଜ, ବାଦାମ ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା, ଅଦା କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଏସବୁକୁ ଭଲସେ ପୁରା ଚକୁଟି ଦେବା। ଏବେ ଲୁଣ ଦେଇଦେବା। ମୁଁ ଗୋଟେ ଚାମଚ ଚିନି ନେଇଛି, ଅଳ୍ପ ଚିନି ଦେବା। ତାକୁ ଫିର ଭଲସେ ଚକୁଟି ଦେବା। ତାକୁ ପୁରା ଭଲସେ ଚକୁଟି ସାରିଲା ପରେ ଆକୁ ଆମେ 15 ମିନିଟ୍ ପୁରା ରଖିଦେବା। 15 ମିନିଟ୍ ରଖି ସାରିଲା ପରେ ଏବେ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବା ବାଇଣ୍ଡିଂ ପାଇଁ, 2 ଚାମଚ ଦେବା। ଏବେ ଆକୁ ଗୋଲ ଗୋଲ କରି ବଲ୍ ଭଳିଆ କରିଦେବା ସବୁ। ସବୁ ଏଇ ଟାଇପ୍ର ସବୁ ବଲ୍ କରିଦେବା ଏବେ। ଏବେ ଆମେ କର୍ଣ୍ଣଫ୍ଲୋରରେ ସବୁ ଗୋଳେଇଦେବା ଏମିତି କରିକି। ସବୁ ଯାକ କର୍ଣ୍ଣଫ୍ଲୋରରେ ଗୋଳେଇଦେବା। କଡ଼େଇରେ ରିଫାଇନ୍ ତେଲ ଦିଆହେଇଛି। ତା ଭିତରେ ଯେତିକି କର୍ଣ୍ଣଫ୍ଲୋର ଲାଗିଥିବ ତାକୁ ଝାଡ଼ିଦେବା। ଝାଡ଼ିକି ଏବେ ଆମେ ତେଲକୁ ବେଶୀ ଗରମ କରିବାନି। ଏବେ ଆମେ ବିଲକୁଲ ଖଡ଼ିକା ମାରିବାନି, ଟିକେ ପରେ ହେଇଗଲା ପରେ ମାରିବା, ନହେଲେ ଭାଙ୍ଗିଯିବ। ଏବେ ଆମେ ଆକୁ ଓଲଟେଇ ଦେବା ଟିକେ। ଦେଖନ୍ତୁ, ଇଏ ହେଇଗଲା, ମୁଁ ଏବେ ବାହାର କରିଦେଲି। ମୁଁ ଆଉଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏ ଚୁଡ଼ା ବଲ୍ ହେଇଗଲା। ଟିକେ ଡେରି ଲାଗିବ, ମିଡ଼ିୟମ୍ ଚୁଲାରେ ହେବ, କିନ୍ତୁ ବହୁତ ଭଲ ଲାଗେ। ଆପଣମାନେ ଏହି ଚୁଡ଼ା ବଲ୍କୁ ଘରେ କରନ୍ତୁ। ଏହି ଚୁଡ଼ା ବଲ୍ ବହୁତ ଟେଷ୍ଟି ଲାଗେ। ଯେକୌଣସି ଚଟଣି ସାଙ୍ଗରେ ଖାଇପାରିବେ। ଚୁଡ଼ାକୁ ଧୋଇ ସାରିଲା ପରେ ଶୁଖା ରଖି ଚକୁଡ଼ିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।